ନଦୀରେ ବୁଡ଼ି ନାବାଳକ ମୃତ। ବୌଦ୍ଧସ୍ଥିତ ମହାନଦୀ କୁଲିପଡ଼ା ଘାଟରେ ଘଟିଛି ଅଘଟଣ। ମୃତକ ହେଲେ ବୌଦ୍ଧ ସୁଦସାଇର 15 ବର୍ଷୀୟ ଆଦିତ୍ୟ ଭଞ୍ଜ। ସାଙ୍ଗସାଥୀଙ୍କ ସହିତ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲା ଆଦିତ୍ୟ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ତାଙ୍କୁ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଓଲଟିଲା ବାଲି ବୋଝେଇ ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଡିମିରିଆ ଗାଁରେ ଏକ ବାଲି ବୋଝେଇ ହାଇୱା ଘର ଉପରେ ଓଲଟି ପଡ଼ିବାରୁ ଘରଟି ଭାଙ୍ଗିରୁଜି ଯାଇଥିବା ବେଳେ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗାଡ଼ି ଚଳାଚଳ ବନ୍ଦ କରିବାକୁ ଦାବି କରିଛନ୍ତି।
ଗାଡ଼ି ପଲଟିଲା, ମୁଁ ଛୁଆଙ୍କୁ ନେଇକି କୁଆଡ଼େ ଯିମି? ବାଲି ଗାଡ଼ି ଆସିଛି ଓଭର ଲୋଡ଼ ହେଇକି ନେଇକିନି ବହୁତ ଡାକିନି ଲୋକଙ୍କୁ, ଲୋକ ବି ଶୁଣିଲେନି କେହି। ତାପରେ କାନ୍ଦି ବୋବେଇ କନି ଯେମିତି ସେଠୁ ଉଠିଲେ, ଉଠିକି ଆସି ସବୁ ଦେଖାଶୁଣା କରିଛନ୍ତି। ଆମେ ତାହେଲେ କେମିତି ରହିମୁ ଏଇ ରାସ୍ତାରେ?
କାଲି ହାଇବା ରାତି 3ଟା ବେଳେ ପଶିଯାଇଛି, ଘର ଭିତରେ ଆସି ବାଡ଼େଇ ହେଇଗଲା। ଆଉ କେବୁଲ ତାର ଛିଡ଼ି ଯାଇଛି, ଆଉ ଟୋଟାଲ ଜିନିଷପତ୍ର କିଛି ନାହିଁ ଆଜ୍ଞା। କ'ଣ କରାଯିବ ଟିକେ ବୁଝନ୍ତୁ। କିଏ ବଞ୍ଚିଗଲୁ, ମାନେ ସବୁ ମରିଯାଇଥାନ୍ତୁ। ଆମେ 10-12 ଜଣ ଥିଲୁ ପରିବାର, ମରିଯାଇଥାନ୍ତୁ।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଗୁରୁବାଇଗଡ଼ରେ ଥିବା ଶ୍ରୀ ଜଗନ୍ନାଥଙ୍କ ପାତାଳୀ ଲୀଳା କ୍ଷେତ୍ରର ପରିଦର୍ଶନ କରିଛନ୍ତି 20 ଜଣ ସଦସ୍ୟ। ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ରକୁ ସୁଦୂର ଦିଲ୍ଲୀ, ମୁମ୍ବାଇ, ଓଡ଼ିଶାରୁ ମଧ୍ୟ ସାଗର ବ୍ରହ୍ମ ଆର୍ଟ କ୍ୟାମ୍ପର 20 ଜଣ ସଦସ୍ୟ ଆସି ପରିଦର୍ଶନ କରିଛନ୍ତି।
ପ୍ରଭୁ ଯେଉଁ ଯେଉଁଠି ସବୁ ପାତାଳୀ ଲୀଳାଖେଳା କରିଥିଲେ, ସେଇ ସେଇ ଜାଗାରେ ଆମେ ଗୋଟିଏ ଗୋଟିଏ ଆର୍ଟ କ୍ୟାମ୍ପ କରୁଛୁ। ଆଉ ଏଇ ପାଇଁ କରୁଛୁ କି ୟାର ଟିକେ ପ୍ରଚାର ପ୍ରସାର ହଉ, ଆଉ ଆସନ୍ତୁ ସମସ୍ତେ ଜାଣନ୍ତୁ। ଏଇଟାକୁ କେହି, ଏଇ କ୍ଷେତ୍ରକୁ କେହି ଜାଣୁନାହାନ୍ତି, ୟାର କିଛି ଉନ୍ନତି ହେଉନି, ଏଇସବୁ ଜାଣିବା ଦରକାର ସେଥିପାଇଁ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଐତିହାସିକ ଦୋଳ ମହାମିଳନ ଅନୁଷ୍ଠିତ ହୋଇଯାଇଛି। ଫଗୁ ଦଶମୀ ଦିନଠୁ ନିଜ ନିଜ ମନ୍ଦିରରୁ ବାହାରି ଗାଁ ଗାଁରେ ଘରକୁ ଘର ବୁଲି ଭୋଗ ଖାଇବା ସହିତ ଭକ୍ତଙ୍କ ସଙ୍ଗେ ରଙ୍ଗ ଖେଳିଥାନ୍ତି ସମସ୍ତ ଜୀଉ। 100 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଐତିହାସିକ ଦୋଳମେଳା ପାଇଁ ପୁରା ଅଞ୍ଚଳ ଏବେ ଉତ୍ସବ ମୁଖର ହୋଇଉଠିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି କରଞ୍ଜିଆ ଏସ୍ଡିପିଓଙ୍କ ପକ୍ଷରୁ ସହର ସାରା ପୁଲିସ ମୁତୟନ ହୋଇଥିବା ଦେଖିବାକୁ ମିଳିଛି।
ଆମର କରଞ୍ଜିଆ ଟାଉନର ପ୍ରାୟ 12ଟି ଠାକୁର, ଶୁକ୍ରୁଳି, ଦୋରି, ଠାକୁରମୁଣ୍ଡା ଆଉ ଦିଗଧର ଇତ୍ୟାଦିରୁ ପ୍ରାୟ 21ଟି ଠାକୁର ଆଜି ଭୋରରେ ଏଇ ବର୍ତ୍ତମାନ ଆମର ମିଳନ କାର୍ଯ୍ୟକ୍ରମ ସରିଲା।
କରଞ୍ଜିଆ ଐତିହାସିକ ଦୋଳ ମିଳନ ଆଜି ଅନୁଷ୍ଠିତ ହେଇଛି। ଏଥିରେ ହଜାର ହଜାର ଜନସାଧାରଣ ଠାକୁରଙ୍କୁ ଦର୍ଶନ ପାଇଁ ଅପେକ୍ଷା କରିଥିଲେ। ସବୁ ଦୋଳ ମିଳନ ପାଇଁ ସବୁ ଠାକୁର ଏକାଠି ହେଲେ ଆମ ମିଳନ ପଡ଼ିଆରେ।
ଭଲ ଲାଗିଲା, ଠାକୁର ଦର୍ଶନ କଲୁ, ହୋଲି ଖେଳିଲୁ, ବୁଲିଲୁ, ବୁଲି ବୁଲା ଟିକେ ଭଲ ଲାଗିଲା। ସବୁ ବର୍ଷ ଆସୁ, ଏ ବର୍ଷ ବି ଆସିଛୁ।
କୋଇଲା ଖଣିକୁ ଗ୍ରାମବାସୀଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳର ମାରୁଢିପ ସଂରକ୍ଷିତ ଜଙ୍ଗଲରେ ଲୋକଙ୍କ ବିକାଶ ନାଁରେ କୋଇଲା ଖଣି କରିବା ପାଇଁ ଜିଏମ୍ଡିସି କମ୍ପାନୀ ପକ୍ଷରୁ ମେସିନ୍ ସର୍ଭେ କରାଯାଇଛି, ଯାହାକୁ ନେଇ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ଜଙ୍ଗଲ ମାଧ୍ୟମରେ ଗ୍ରାମବାସୀମାନେ ଅନେକ ଲାଭବାନ ହେଉଛନ୍ତି। ଜଙ୍ଗଲ ନଷ୍ଟ କରି କୋଇଲା ଖଣି କରାଇଦେବାକୁ ନାହିଁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଜଙ୍ଗଲ ପାଇଁ ବସିଥିଲା, ଆମ ଜଙ୍ଗଲ ଆମେ ଛାଡ଼ିଦେବୁ ନାହିଁ। ଗାଡ଼ି ଯଦି ବି ପୁରାଯାଏ, କିନ୍ତୁ ଗାଡ଼ି ପୋଡ଼େଇ ଦେବୁ କି ମାରିଦେବୁ, ଖେଦିଦେବୁ, କିନ୍ତୁ ଆମ ଜଙ୍ଗଲକୁ ପୁରେଇ ଦେବୁନି। ଆଉ ପୁରେଇ ଦେଲେ ଆମେ ଚଳିବୁ କୋଉଠି?
ସେଇ ମାରୁଟିପି ଜଙ୍ଗଲକୁ ନେବା ପାଇଁ ଏକ ଖଣି କମ୍ପାନୀ, ଗୁଜୁରାଟ ଖଣି କମ୍ପାନୀ ଅନେଇ ବସିଛି। ତାର ବୋରିଂ ସର୍ଭେ କରିବା ପାଇଁ ଆମ ଜଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛି। ଆମେ ଗ୍ରାମବାସୀ ତରଫରୁ ତାହାକୁ ତୀବ୍ର ବିରୋଧ କଲୁ।
ଆମେ ବଞ୍ଚୁଛୁ ଜଙ୍ଗଲ, ଆମର ସବୁ ଆମେ କାଠ ପତ୍ର, ଆମେ ଚାଳ, ଆମ ଚଳିବା ପାଇଁ ଆମର ସବୁ ଜାଳେଣୀ କାଠ। ଆମେ ଚାଷୀ ଲୋକମାନେ ଆମେ ବଞ୍ଚୁଛୁ ନା ଜଙ୍ଗଲରୁ ସବୁ ଚଳୁଛୁ, କାଠ ପତ୍ର ମହୁଲ ଆମେ ସବୁ କରୁଛୁ।
ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ବୌଦ୍ଧ ସର୍କିଟ ହାଉସଠାରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ। କାର୍ଯ୍ୟକ୍ରମରେ ସଂଗଠନର ଓଡ଼ିଶା ରାଜ୍ୟ ଅଧ୍ୟକ୍ଷ ସନ୍ତୋଷ କୁମାର ଭୋଳ ଯୋଗଦେଇ ହିନ୍ଦୁତ୍ୱ ରକ୍ଷା ଓ ଗୋମାତା ସୁରକ୍ଷା ନେଇ ଆଲୋଚନା କରିଥିଲେ।
ଯଥାଶୀଘ୍ର ରାଜ୍ୟ ସରକାର ଗୋମାତାଙ୍କ ସୁରକ୍ଷା ପାଇଁ ନୂତନ ଗୋ ସୁରକ୍ଷା ଆଇନକୁ ପ୍ରଣୟନ କରନ୍ତୁ ରାଜ୍ୟରେ। ତତ୍ସହିତ ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ବ୍ଲକରେ ସରକାରୀ ସ୍ତରରେ ଗୋଶାଲା ନିର୍ମାଣ କରନ୍ତୁ।
ଅବସର ନେଲେ ବନଖଣ୍ଡ ଅଧିକାରୀ, ଭାବ ବିହ୍ୱଳ ହେଲେ ସହଯୋଗୀ କର୍ମଚାରୀ। ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ମଦନଲାଲ ଶର୍ମା ଅବସର ଗ୍ରହଣ କରିଛନ୍ତି। ଏନେଇ ପଟାଭାଡ଼ି ବନ ବିଭାଗ ନର୍ସରୀଠାରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବହୁ ଅଧିକାରୀ ଯୋଗଦେଇ ମଦନଲାଲଙ୍କୁ ବିଦାୟୀ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ।
ସ୍କୁଲରୁ ସାଇକେଲ ଚୋରି ଅଭିଯୋଗ। ଡୁଙ୍ଗୁରିପାଲି ଥାନା ପାଚେରୀକୁ ଲାଗିଥିଲା ଡୁଙ୍ଗୁରିପାଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସାଇକେଲ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସ୍କୁଲ ପକ୍ଷରୁ ଡୁଙ୍ଗୁରିପାଲି ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି ହାତ ଖାଲି ପୁଲିସର, ଯାହାକୁ ନେଇ ପୁଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁରୀ କଣାସ ଜଳିଆପଡ଼ା ମାତୃଶକ୍ତି ପୀଠରେ ମା ମଙ୍ଗଳାଙ୍କ ଚୈତି ପର୍ବ ପାଇଁ ସାଲାଖୁଣ୍ଟ ଅନୁକୂଳ ମହାସମାରୋହରେ ସମ୍ପନ୍ନ ହୋଇଛି। ମାଙ୍କ ଦୈନନ୍ଦିନ ନୀତି ଅନୁଷ୍ଠିତ ହେବା ପରେ ବ୍ରାହ୍ମଣ ପଣ୍ଡିତମାନଙ୍କ ଦ୍ୱାରା ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଥିଲା ପୁରା ପରିବେଶ।
ଦୀର୍ଘ ଦିନ ଧରି ଏଠି ଚୈତି ପର୍ବ ଚାଲିଛି, ଯେଉଁଟା ପର୍ଯ୍ୟଟନ ମାନ୍ୟତା ପାଇଛି। ମାଙ୍କର ଆଜି ହେଉଛି ଫଗୁ ଦଶମୀରେ ଚୈତି ପର୍ବ ହଉ ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞର ସାଲାଖୁଣ୍ଟି ଅନୁକୂଳ ଦିବସ।
କାକଟପୁର ଆସିକି ମା ମଙ୍ଗଳା ମା ତାଙ୍କର ଆସିକି 24 ବର୍ଷ ହେଲା ତାଙ୍କର ଏଠି ପୂଜା ଚାଲିଲାଣି। ଯଜ୍ଞ ମଧ୍ୟ ଏଠି ଆରମ୍ଭ ହୁଏ। ଯେତେବେଳେ ଯଜ୍ଞ ଆରମ୍ଭ ହୁଏ, ଶିବକୁଣ୍ଡି ଫଗୁ ଦଶମୀରେ ଅନୁକୂଳ କରାଯାଏ। ସେ ଯେଉଁ ଶିବକୁଣ୍ଡି ଅନୁକୂଳ କରାଯାଏ, ଭକ୍ତମାନଙ୍କର ଘରର ମାତୃଦୋଷ କଟିବା ପାଇଁ ସମସ୍ତେ ମାଟି ଆଣି ଶିବକୁଣ୍ଡି ମୂଳରେ ପକାନ୍ତି।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଭୋଟକା ଗ୍ରାମ ପଞ୍ଚାୟତରେ ଚାଷୀଙ୍କ ସୁବିଧା ପାଇଁ ଭୋଟକା ନାଳର ପୁନରୁଦ୍ଧାର, ନୂତନ କେନାଲ ଖନନ ଓ ଢାଲୁ ନିର୍ମାଣ କାର୍ଯ୍ୟର ଶିଳାନ୍ୟାସ କରାଯାଇଛି। କୋରେଇ ବିଧାୟକ ଆକାଶ ଦାସ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏ ପ୍ରକଳ୍ପ ପାଇଁ ଜିଲ୍ଲା ଜଳସେଚନ ବିଭାଗ ପକ୍ଷରୁ 65 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାକୁ ବ୍ୟୟ ଅଟକଳ କରାଯାଇଛି।
କୋରେଇ ନିର୍ବାଚନ ମଣ୍ଡଳୀର ଭୋଟକା ପଞ୍ଚାୟତଠାରେ ଡ୍ରେନେଜ୍ ଡିପାର୍ଟମେଣ୍ଟ ତରଫରୁ ଏକ 75 ଲକ୍ଷ ଟଙ୍କାର ଏ ବନ୍ଧର ସୁଦୃଢ଼ୀକରଣ ବା ନୂତନ କେନାଲ ଖନନ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଏ ଅଞ୍ଚଳ ପ୍ରାୟ ଏକ କୃଷି ପ୍ରବଣ ଅଞ୍ଚଳ ଏବଂ ପ୍ରାୟ ଦୋଫସଲି ବହୁତ ହୁଏ, ବହୁତ ପରିବା ଚାଷ ହୁଏ ଏବଂ ଏ ଡ୍ରେନେଜ୍ ଡିପାର୍ଟମେଣ୍ଟର ଏ କାର୍ଯ୍ୟ ଫଳ ହେବା ଫଳରେ ନିଶ୍ଚିତ ଭାବରେ ଏଠି ହଜାର ହଜାର ଚାଷୀମାନେ ଉପକୃତ ହେବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାର୍ଯ୍ୟକ୍ରମରେ କଂଗ୍ରେସ ନେତା ବିଭ୍ରାଂଶୁ ଲେଙ୍କାଙ୍କ ସହିତ ନିର୍ବାଚନ ମଣ୍ଡଳୀର ଅନେକ ନେତୃବୃନ୍ଦ ଓ କର୍ମୀ ସାମିଲ ଥିଲେ। ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବିଭିନ୍ନ ପଞ୍ଚାୟତରୁ 500ରୁ ଅଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ।
ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପି ଆସିଲା ପରେ ଦୁର୍ନୀତି ବ୍ୟାପି ବ୍ୟାପି ଚାଲିଛି। ବିଜେପିର 2 ବର୍ଷ ଶାସନରେ ଲୋକ ଅତିଷ୍ଠିତ। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକ ଉପେକ୍ଷିତ, ସେମାନଙ୍କର ଯେଉଁଟା ପ୍ରାପ୍ୟ ସେମାନେ ପାଇପାରୁନାହାନ୍ତି, ଧାନ କିଣି ପାରୁନାହାନ୍ତି। ଆଜି ଚାଷୀକୂଳ ଆଜି ହତାଶ।
ନାଚିଲେ ଥାନା ଅଧିକାରୀ। ବଡ଼ଚଣା ମୁନ୍ସି ମେଳନରେ ଏହି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପୋଲିସ ଜନତାଙ୍କ ମଧ୍ୟରେ ଭାଇଚାରାର ନିଆରା ପରମ୍ପରା ଦେଖିବାକୁ ମିଳିଛି। ବଡ଼ଚଣା ଥାନା ଅଧିକାରୀ, ଥାନାର ସମସ୍ତ କର୍ମଚାରୀ ଓ ଜନତା ମିଶି ଫଗୁ ଖେଳିଛନ୍ତି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ବଡ଼ଚଣା ମୁନ୍ସି ମେଳଣ ଅନୁଷ୍ଠିତ ହୋଇଆସୁଛି।
ମୁନ୍ସି ମେଳଣ ଦୀର୍ଘ 50 ବର୍ଷରୁ ପୁରାତନ ହେବ। ଆଉ ଆଜି ଆମର ଏଠାରେ 14ଟି ବିମାନ ଅଲରେଡ଼ି ପହଞ୍ଚି ସାରିଛନ୍ତି, ତାପରେ ଆହୁରି ବିମାନ ଆସୁଛନ୍ତି। ଏହା ଏକ ଜନସାଧାରଣ ଏବଂ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା ସହିତ ବନ୍ଧୁତାର ମିଳନ।
ଇଏ ହେଉଛି ପ୍ରଥମତଃ ଇଏ ଆମର ପବିତ୍ର ଦୋଳ ଦଶମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଇଏ ହେଉଛି ଆମର ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ବଡ଼ଚଣା, ଯିଏକି ଆଜିକି 400 ବର୍ଷରୁ ଉର୍ଦ୍ଧ୍ୱ ଏ ଠାକୁରଙ୍କ ବୟସ। ଏ ବୟସର ସୀମା ଆମେ ପ୍ରାୟତଃ ଜାଣିନାହୁଁ। ଇଏ ଆମର ହେଉଛି ବଡ଼ଚଣା ମୁନ୍ସି ମେଲଣ। ଇଏ ପ୍ରଥମ ଆଜି ଆମର ମେଲଣ ଆରମ୍ଭ।
ଯାଜପୁର ବରୀରେ ଆୟୋଜିତ ହୋଇଛି ବରିଶ୍ରୀର 33ତମ ଅନାବରଣ ଉତ୍ସବ। ରମାଦେବୀ ଗୋପବନ୍ଧୁ ଆଶ୍ରମ ପରିସରରେ ଆୟୋଜିତ ହୋଇଛି ଉତ୍ସବ। ପ୍ରାଧ୍ୟାପକ ସାହିତ୍ୟିକ ପ୍ରଶାନ୍ତ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ନିତ୍ୟାନନ୍ଦ ମିଶ୍ର ଯୋଗଦେଇ ସାହିତ୍ୟ ସମାଜର କଥା କହେ ଓ ସାହିତ୍ୟରୁ ଲୁକ୍କାୟିତ ପ୍ରତିଭାର ବାସ୍ନା ବାହାରିଥାଏ ବୋଲି ମତ ପ୍ରକାଶ କରିଥିଲେ।
ସାହିତ୍ୟ, ସୃଜନୀ, ଶାସ୍ତ୍ରୀୟତା ଓ ଆଧ୍ୟାତ୍ମିକତା ସବୁ ଦିଗରେ ଏ କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନ ଏବଂ ପତ୍ରିକାକୁ ମୁଁ ପୂର୍ଣ୍ଣାଙ୍ଗ ପ୍ରାଣରେ ସମର୍ଥନ ଦିଏ ଏବଂ ଶ୍ରଦ୍ଧା ବି କରେ।
ବରିଶ୍ରୀର 33ତମ ଅନାବରଣ ଉତ୍ସବ ଆଜି ପବିତ୍ର ପୁଣ୍ୟକ୍ଷେତ୍ର ବରୀର ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ଅନୁଷ୍ଠିତ ହେଉଛି, ଯାହା ବିଗତ 17 ବର୍ଷ ଧରି ଅନବରତ ଭାବରେ ବିଭିନ୍ନ ବାଧାବିଘ୍ନ ପରେ ମଧ୍ୟ ଚାଲି ଆସିଛି।
ବୀରଭୂମି ବରୀର ବରିଶ୍ରୀର ଆଜି 33ତମ ଅନାବରଣ ଉତ୍ସବ। ସତ କହିବାକୁ ଗଲେ ଆଜିକାଲି ଡିଜିଟାଲ ୱାର୍ଲଡରେ ସାହିତ୍ୟକୁ ବଞ୍ଚେଇ ରଖିବା କେତେ କଷ୍ଟକର, ସାଧାରଣ ପାଠକ ଜାଣିବା ଭାରି କଷ୍ଟ। ଯେଉଁ ବରିଶ୍ରୀକୁ ବଞ୍ଚିବା ପାଇଁ ଆମର ଯେ ସମ୍ପାଦକ ଅଛନ୍ତି ସୁମନ୍ତ ଭାଇ ଯେତିକି ଚେଷ୍ଟା କରୁଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି।
ଆଜି ବରିଶ୍ରୀ ସାହିତ୍ୟ ପତ୍ରିକାର 33ତମ ଅନାବରଣ ଉତ୍ସବ, ଏଥି ଉପଲକ୍ଷେ ଗୋଟେ ସାରସ୍ୱତ ସଭା ଆୟୋଜନ କରାଯାଉଛି। ଯାଜପୁର ଜିଲ୍ଲାରେ 50ରୁ ଅଧିକ ପତ୍ରିକା ପ୍ରକାଶ ପାଏ, କିନ୍ତୁ ବରିଶ୍ରୀ ଏଭଳିଆ ଗୋଟିଏ ପତ୍ରିକା ଯାହାକୁ ଲୋକମାନେ ସାଇତି ରଖନ୍ତି।
ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରୁଦ୍ରପୁର ହାଇସ୍କୁଲ ଖେଳ ପଡ଼ିଆଠାରେ ବିଜେପି ପକ୍ଷରୁ ଜିଲ୍ଲାସ୍ତରୀୟ କୃଷକ ସମ୍ବାଦ ବଜେଟ୍ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାଜପା କୃଷକ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ରତିକାନ୍ତ ରାଜବଂଶୀଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ମହାସମାରୋହରେ ପାଳିତ ହୋଇଛି ଖୋର୍ଦ୍ଧା ଜିଲ୍ଲା କୁହୁଡ଼ିସ୍ଥିତ କ୍ଷେତ୍ରବାସୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। କାର୍ଯ୍ୟକ୍ରମରେ ଚିଲିକାର ପୂର୍ବତନ ବିଧାୟକ ଡାକ୍ତର ବିଭୂତିଭୂଷଣ ହରିଚନ୍ଦନ ଯୋଗଦେଇ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବରଗଡ଼ ଶକ୍ତିନଗର ପଡ଼ାରେ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ନେହେରୁ ଆସୋସିଏସନ ମହିଳା ସମିତି ପକ୍ଷରୁ ଆୟୋଜିତ ଶିବିରରେ ବିଭିନ୍ନ କଲେଜ ଓ ସ୍ଥାନୀୟ ଅଞ୍ଚଳର ଅନେକ ମହିଳା ଯୋଗଦେଇ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ କରିଥିଲେ। ଶିବିରରୁ ମୋଟ 33 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।
ସୋସିଆଲର ମହିଳା ସମିତିର ସମସ୍ତ ମହିଳାମାନେ ଏକତ୍ରିତ ହେଇକରି ଆଜି ରକ୍ତଦାନ ଶିବିର କରିଛନ୍। ଆଉ ମହିଳାମାନେ ଆସିକରି ନିଜସ୍ୱ ଇଚ୍ଛାରେ ସମସ୍ତେ ଇନ ରକ୍ତଦାନ କରୁଛନ୍।
ଆମେ ଯେନ୍ ଲକ୍ଷ୍ୟ ରଖିକି କରିଥିଲୁ ରକ୍ତଦାନଟା, ମହିଳାମାନେ ବେଶୀ ସେ ବେଶୀ ଆଗକେ ବଢ଼ିକରି ଯେନ୍ ରକ୍ତଦାନ କରବେ, ବୋଧେ ଆମର ଏଇ ରକ୍ତଦାନ ଶିବିରରୁ ସକ୍ସେସ୍ ହେବା କିଛି।
ଆଉ ନିଶ୍ଚିତ ଭାବରେ ମହିଳା କେନ୍ସି ଗୁଣେ କମ୍ ନୁହେଁ। ସେ ଆଜି ସାମ୍ନାକେ ଆସିକିରି, ଗୋଟେ ସମୟରେ ଘର ଭିତରେ ରହୁଥିଲା, ଆଜି ସାମ୍ନାକେ ଆସିକିରି ଆଜି ରକ୍ତ ବି ଦେଲାନ। ଆଉ ଏଇଟା ମୋତେ ଲାଗୁଛି ଓଡ଼ିଶାର ସଭେ ଆଜି ଶିଖିବେ। ଏଇଟା ଗୋଟେ ପହଲା ବୋଧେ ବରଗଡ଼ରେ ପହଲା ହେଲା।
ବାସୁଦେବପୁର ବ୍ଲକର ଅରଣ୍ଡୁଆ ପଞ୍ଚାୟତର ବନମାଳୀ ଦାସ ସଂଯୁକ୍ତ ଉଚ୍ଚ ବିଦ୍ୟାଳୟରେ ବନ୍ଧୁମିଳନ ଗୁରୁପୂଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। 2008 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୁରୁମାନଙ୍କୁ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ସ୍ୱାଗତ କରି ଗୁରୁପୂଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିକ୍ଷକମାନଙ୍କୁ ମାନପତ୍ର ଓ ଉପଢୌକନ୍ୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ଜିଲ୍ଲା କାକଟପୁରସ୍ଥିତ ରାମକୃଷ୍ଣ ଶିଶୁ ଶିକ୍ଷା ମନ୍ଦିର ପରିସରରେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତିର 38ତମ ବାର୍ଷିକୋତ୍ସବ ପାଳନ କରାଯାଇଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଇଞ୍ଚୁଡ଼ି ଭଳି କୁହୁଡ଼ି ଲବଣ ସତ୍ୟାଗ୍ରହ ପୀଠକୁ ଗୁରୁତ୍ୱ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଉତ୍କଳର ସଂଗ୍ରାମୀମାନଙ୍କର ତ୍ୟାଗ, ତପସ୍ୟା, ଆତ୍ମବଳିଦାନ ଏବଂ ସମାଜ ପ୍ରତି ତାଙ୍କର ଯେଉଁ ଦିଗ୍ଦର୍ଶନ ଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଗଲା। 1930 ମସିହା ମେ 21 ତାରିଖରେ ଯେଉଁ ଲବଣ ସତ୍ୟାଗ୍ରହ କୁହୁଡ଼ିଠାରେ, ଅସ୍ତରଙ୍ଗର କୁହୁଡ଼ିଠାରେ ହେଇଥିଲା, ଇଞ୍ଚୁଡ଼ିକୁ ଯେଉଁଭଳି ଭାବରେ ସରକାର ସମ୍ମାନ ଦେଇଛନ୍ତି, ସେଇଭଳି ଭାବରେ ସରକାରଙ୍କ ଉଭୟ କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ କୁହୁଡ଼ିକୁ ସମ୍ମାନ ଦିଆଯିବା ପାଇଁ ଆମେ ଉତ୍କଳ ସଂଗ୍ରାମୀ ସ୍ମୃତି ସମିତି ତରଫରୁ ପ୍ରସ୍ତାବ ରଖୁଛୁ।
ଯାଜପୁର ବଡ଼ଚଣା ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ। ବଡ଼ଚଣା ଗାନ୍ଧୀ ଛକ ମଣ୍ଡପରେ ଆୟୋଜିତ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ବଡ଼ଚଣା ଅଧ୍ୟକ୍ଷ ଆଦିତ୍ୟ ଶତପଥୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ହୋଲି ପୂର୍ବରୁ ଆଗୁଆ ହୋଲି ସେଲିବ୍ରେସନ କରି ଶୁଭେଚ୍ଛା ଜଣାଇଥିଲେ।
ପ୍ରତିବର୍ଷ ଆମର ଏଇଟା ଲକ୍ଷ୍ୟ ରୁହେ ଯେ ଯେତିକି ଭାଇ ବନ୍ଧୁମାନେ ଆମେ ଗୋଟେ ସଂଗଠିତ ଭାବରେ ବସିକି ଗୋଟେ ଜାଗାରେ ଏଇ ପର୍ବକୁ ବହୁତ ଭଲରେ ଏବଂ ବହୁତ ଆନନ୍ଦ ଉତ୍ସାହ ସହିତ ପାଳନ କରୁ। ସେଇଭଳି ଭାବରେ ଏଥରକୁ ବି ଆମେ ବସିକି ସେମ୍ ଜିନିଷ ଆଜି କରୁ।
ବରୀ ବ୍ଲକ ଅନ୍ତର୍ଗତ ବାଲିବିଲିରେ ଥିବା ଶିରିଡ଼ି ସାଇ ମନ୍ଦିର ଅଷ୍ଟମ ବାର୍ଷିକୋତ୍ସବ ଉଦଯାପିତ ହୋଇଯାଇଛି। ସାଇବାବାଙ୍କର ରୀତିନୀତି ଅନୁସାରେ ପ୍ରଥମ ଦିନରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିନରେ କଳସ ଯାତ୍ରା, ପାଲିଙ୍କି ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉଦଯାପନ ଉତ୍ସବରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିଲେ।
ଶାସ୍ତ୍ରୀୟତା ଓ ଆଧ୍ୟାତ୍ମିକତା ସବୁ ଦିଗରେ ଏ କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନ ଏବଂ ପତ୍ରିକାକୁ ମୁଁ ପୂର୍ଣ୍ଣାଙ୍ଗ ପ୍ରାଣରେ ସମର୍ଥନ ଦିଏ ଏବଂ ଶ୍ରଦ୍ଧା ବି କରେ।
ବରିଶ୍ରୀର 33ତମ ଅନାବରଣ ଉତ୍ସବ ଆଜି ପବିତ୍ର ପୁଣ୍ୟକ୍ଷେତ୍ର ବରୀର ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ଅନୁଷ୍ଠିତ ହେଉଛି, ଯାହା ବିଗତ 17 ବର୍ଷ ଧରି ଅନବରତ ଭାବରେ ବିଭିନ୍ନ ବାଧାବିଘ୍ନ ପରେ ମଧ୍ୟ ଚାଲି ଆସିଛି।
ବୀରଭୂମି ବରୀର ଯେଉଁ ବରିଶ୍ରୀର ଆଜି 33ତମ ଅନାବରଣ ଉତ୍ସବ। ସତ କହିବାକୁ ଗଲେ ଆଜିକାଲି ଡିଜିଟାଲ ୱାର୍ଲଡରେ ସାହିତ୍ୟକୁ
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ 60ତମ ବାର୍ଷିକୋତ୍ସବ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାଞ୍ଚଳ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ଏଇଟା ମୋ ଲାଗି ଗୋଟେ ବହୁତ ବଡ଼ ସୌଭାଗ୍ୟ ଯେ ମୁଁ ଏ କଲେଜର ପୁରାତନ ଛାତ୍ର ହେଇକରି ଆଜି କଲେଜର ଅଧ୍ୟାପକ ବନ୍ଧୁମାନେ ଏବଂ ଅଧ୍ୟକ୍ଷ ମହୋଦୟ ମୋତେ ନିମନ୍ତ୍ରିତ କରିଥିଲେ ଏବଂ ଆମର କୁଚିଣ୍ଡା କଲେଜ ବହୁତ ଦିନରୁ କଳା ଏବଂ ସଂସ୍କୃତି କ୍ଷେତ୍ରରେ ବହୁତ ସୁନାମ ଅର୍ଜନ କରିଛି।
ଏଇ କଲେଜର ଜଣେ ଷ୍ଟୁଡେଣ୍ଟ, ପୁରାତନ ଛାତ୍ର ହିସାବରେ ମଧ୍ୟ ମୁଁ ଏବେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ତାଙ୍କର ଯେଉଁ ଡ୍ରିମ୍ ଅଛି, ତାକୁ ସେମାନେ ପରସ୍ୟୁ କରନ୍ତୁ। Perseverance, hard work, dedication and determination and motivation ରହିଲେ ନିଶ୍ଚୟ ଡ୍ରିମ୍ ଆଚିଭ୍ କରିହେବ।
ଉଦଯାପିତ ହେଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିଠାରେ ଅନୁଷ୍ଠିତ ହୋଇଥିବା ଦୁଇଦିନିଆ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ମ୍ୟାଚ୍ରେ 42ଟି ଟିମ୍ ସାମିଲ ହୋଇଥିଲା। ଆୟୋଜିତ ମ୍ୟାଚ୍ରେ ସୋନପୁରକୁ ହରାଇ ବଲାଙ୍ଗୀର ବାଜିମାତ କରିଥିଲା।
ଇଣ୍ଡୋର ଷ୍ଟାଡିୟମ ନାଇଁ ଥାଇକିରି ଏଡ଼େ ବଢ଼ିଆ ଗୋଟେ ଆୟୋଜନ କରାଯାଇଛେ, ସେଥିର୍ଲାଗି ଆୟୋଜକ ମଣ୍ଡଳୀକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତଥା ଆମର ଏ ଏରିଆ ଗୋଟେ କୃଷି ପ୍ରଧାନ ଏରିଆ ହେଇକିରି ବି ଇନର ପ୍ରତିଭା ଯେ ରାଜ୍ୟ ସ୍ତରକେ ପହଞ୍ଚି ପାରିଛନ୍, ସେଥିର୍ଲାଗି ମୁଇଁ ଆମର ଏ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ଆଉ ଥରେ ଧନ୍ୟବାଦ ଦେବି।
ଆଉ ଆମର ଇ ଆସୋସିଏସନ୍ 15 ବରଷ ହେଲା ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରି ଆସୁଛୁ। ଏଇଟା 15 ମେନ୍ସ ଡବଲ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଗୋଟେ ହେଇଛେ, ଯେନ୍ଥିରେ ଆମେ ଅଲ୍ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରୁ ଟିମ୍ ମାନେ ଡାକିକିନା ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କଲୁ।
ଧର୍ମଶାଳା ବ୍ଲକ ଚଢ଼େଇଧରାସ୍ଥିତ ଜଗନ୍ନାଥ ଜୀଉ ମହାବିଦ୍ୟାଳୟ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ସୁକାନ୍ତ ରାଉତ ଓ କର୍ମଚାରୀ ଅନାଦି ମଲ୍ଲିକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ବିଭିନ୍ନ କଲେଜର ଅଧ୍ୟକ୍ଷ ଓ ଅଧ୍ୟାପକମାନେ ଯୋଗ ଦେଇଥିଲେ।
ମୁଁ ଦୀର୍ଘ 36 ବର୍ଷ ହେଲା ଏହି କଲେଜରେ ଅଧ୍ୟାପକ ଏବଂ ପରେ ଅଧ୍ୟକ୍ଷ ରୂପେ ଥିଲି। 36 ବର୍ଷ କାର୍ଯ୍ୟକ୍ରମ ପରେ, 36 ବର୍ଷ ଏଠାରେ ସମୟ ଅତିବାହିତ ପରେ ଆଜି ମୁଁ ଅବସର ନେଉଛି।
ଆଜିର ଯିଏ ଅଧ୍ୟକ୍ଷ ମହୋଦୟ ଅବସର ଗ୍ରହଣ କରୁଛନ୍ତି ବା ଆମର ପ୍ରିୟ ଅନାଦି ଭାଇ କର୍ମଚାରୀ ଅବସର ଗ୍ରହଣ କରୁଛନ୍ତି ଦୁଇ ଜଣ, ସେମାନେ ଦୀର୍ଘ ଦିନରେ ଅନୁଷ୍ଠାନକୁ ସେବା ଦେଇ ଆସିଛନ୍ତି ଏବଂ ଅନୁଷ୍ଠାନର ରକ୍ତ ମାଟି ସହିତ ସେମାନେ ଜଡ଼ିତ ଅଛନ୍ତି।
ସରିଲା ମ୍ୟାଟ୍ରିକ୍ ପରୀକ୍ଷା। 3082 କେନ୍ଦ୍ରରେ 5,60,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। ଓଏମ୍ଆର୍ ସିଟ୍ ବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଦେଖା ଆରମ୍ଭ ହୋଇସାରିଲାଣି। 19ରୁ ଦୀର୍ଘ ପ୍ରଶ୍ନ ଉତ୍ତର ଖାତା ମୂଲ୍ୟାୟନ ହେବ। 51 କେନ୍ଦ୍ରରେ 15,000 ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବେ। ମେ ମାସ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଫଳ ବାହାରିବା ନେଇ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ବାସୁଦେବପୁର ବ୍ଲକରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ବିଦ୍ୟାଳୟର ଶିକ୍ଷକ ଗୌତମ ସାହୁ ଦୁଷ୍କର୍ମ କରିଥିବା ନେଇ ଛାତ୍ରୀ ଜଣକ ପ୍ରଧାନ ଶିକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସ୍କୁଲ ଖୋଲିବା ପରେ ଗ୍ରାମବାସୀମାନେ ସ୍କୁଲ ଭିତରକୁ ପଶି ପଚରାଉଚରା କରିଥିଲେ। ସମ୍ବଲପୁର କୋର୍ଟକୁ ବୋମା ଧମକ। ସମ୍ବଲପୁର କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ। କୋର୍ଟରେ ପହଞ୍ଚି ତନାଘନା କରୁଛି ପୋଲିସ। ବୋମା ନିଷ୍କ୍ରିୟକାରୀ ଟିମ୍ର ତନାଘନା। କିଏ ଧମକ ଦେଇଛି ତାହା ସ୍ପଷ୍ଟ ହୋଇନି। ବାରମ୍ବାର ଏଭଳି ଧମକ ଦେବା ପରେ ମଧ୍ୟ କାହିଁକି ପୋଲିସ ଜାଣିପାରୁନି ବୋଲି ସହରବାସୀ ପ୍ରଶ୍ନ କରିଛନ୍ତି। ଚାଷୀ ମୃତ୍ୟୁ ପରେ ବି ଚେତୁନି ପ୍ରଶାସନ। ମଣ୍ଡି ବଦଳରେ ମିଲ୍ ଆଗରେ ଶହ ଶହ ଧାନ ଗାଡ଼ି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଚାଷୀ ମୃତ୍ୟୁ ପ୍ରସଙ୍ଗ ପୁରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ମୃତ ଚାଷୀ ତ୍ରିଲୋଚନ ନାୟକ ଧାନ ଦେବା ପାଇଁ ମଣ୍ଡି ଏବଂ ମିଲ୍କୁ ଦୌଡ଼ି ଦୌଡ଼ି ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦେବଗଡ଼ ରିଆମାଳ ଥାନା କଞ୍ଚର ଫାଣ୍ଡି ସଡ଼ୋ ଭୁଗୁରାପାଳ ଘାଟି ରାସ୍ତାରେ ଦୁର୍ଘଟଣା। ଓଲଟିଲା ଯାତ୍ରା ପାର୍ଟି ବସ୍। 24 ଜଣ ଯାତ୍ରା କଳାକାର ଗୁରୁତର ଆହତ ଅଛନ୍ତି। ସମସ୍ତ ଆହତଙ୍କୁ କଂସର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। କଟକ ସାହି ସାହିରେ ଚାଲିଛି ଦୋଳ ମେଲଣ। ପରମ୍ପରା ଅନୁସାରେ ଆଜି 72 ଦିଗଭାଗ ସଂକୀର୍ତ୍ତନ ମଣ୍ଡଳୀର ମେଲଣ ପାଇଁ କଟକ ହରିପୁର ଦୋଳମୁଣ୍ଡାଇରେ ଏକତ୍ରିତ ହୋଇଛନ୍ତି ବିଭିନ୍ନ ସାହିର ଦୋଳ ବିମାନ। ଏଥିରେ 15ରୁ ଅଧିକ ଚାନ୍ଦି ବିମାନ ସାମିଲ ଅଛି। ଦୋଳମୁଣ୍ଡାଇ ଚନ୍ଦନ ପଡ଼ିଆ ନିକଟରେ ଭୋଗ ଖାଇସାରିବା ପରେ ଶୋଭାଯାତ୍ରାରେ ସମସ୍ତ ଠାକୁର ବକ୍ସିବଜାର 72 ଦିଗଭାଗ ମଠକୁ ଯିବେ। ହୋଲି ପୂର୍ବରୁ ବଲାଙ୍ଗୀର ଯାଦବ ସମାଜ ପକ୍ଷରୁ ବହୁ ଧୁମଧାମରେ ଦୋଳପୂର୍ଣ୍ଣିମା ପାଳନ କରାଯାଉଛି। ଆସନ୍ତାକାଲି ଚନ୍ଦ୍ରଗ୍ରହଣ ଥିବାରୁ ଆଜି ଦୋଳପୂର୍ଣ୍ଣିମା ପାଳନ କରୁଛନ୍ତି ଯାଦବ ଭାଇ ଭଉଣୀମାନେ। ଧୁମଧାମରେ ବଲାଙ୍ଗୀରରେ ପାଳନ ହୋଇଛି ଦୋଳପୂର୍ଣ୍ଣିମା। ପ୍ରତିବର୍ଷ ଭଳି ବଲାଙ୍ଗୀରରେ ଯାଦବ ସମାଜ ପକ୍ଷରୁ ପାରମ୍ପରିକ ଭାବରେ ଦୋଳପୂର୍ଣ୍ଣିମାକୁ ଧୁମଧାମରେ ପାଳନ କରାଯାଇଛି। ଅସହ୍ୟ କଷ୍ଟ ସହି ନପାରି ଆତ୍ମହତ୍ୟା ଅଭିଯୋଗ। ହୃଦରୋଗରେ ପୀଡ଼ିତ ରୋଗୀ ଗଛରେ ରସି ଲଗାଇ ହାରିଲେ ଜୀବନ। ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଘଟିଛି ଅଭାବନୀୟ ଦୃଶ୍ୟ। ମୃତକ ହେଲେ ଦଶରଥପୁର ବ୍ଲକ କୁଆଁସ ଅଞ୍ଚଳର ଦୁର୍ଯ୍ୟୋଧନ ଜେନା। ବିଳମ୍ବିତ ରାତିରେ ଦୁର୍ଯ୍ୟୋଧନଙ୍କ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତାଙ୍କ ପରିବାର ଲୋକେ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ।
ତାଙ୍କର ହେଉଛି ହାର୍ଟ ପ୍ରୋବ୍ଲେମ୍ ଥିଲା, ତାକୁ କଟକ ନେଇ ଯାଇଥିଲୁ। ଅପରେସନ୍ ହେଲା ପରେ ପୁଣି ଘରକୁ ଆମେ ନେଇ ଆଇଲୁ 6-7 ଦିନ ଭିତରେ। ତାପରେ କାଲି ଯନ୍ତ୍ରଣା ହେଇଛି, କାଲି ଆମେ ରାତି 2ଟା ଖଣ୍ଡେ ନେଇକି ଆସିଲୁ। ସେ ସାର୍ ନେଇକି ଦେଲେ କଟକ। ଆମେ ତାହେଲେ ତମେ ଏଇଠି ଆଡ଼ମିସନ୍ ନେଇକି ତ ରହିଲୁ ନା, ଆମେ ଆସୁ ଟିକେ ଆଉ ଘରୁ ସାଙ୍ଗେ ସାଙ୍ଗେ ପଇସା ପତ୍ର ନେଇକି ଆସିଲା ବେଳକୁ ଏଇରକମ ରୋଗ ବାହାରିଲା ଏଇ ତଥାପି ମାସେ। ହଁ, କ'ଣ ମୁଁ କହିପାରିବିନି, ବୋଧେ ଯନ୍ତ୍ରଣା ହେଇଛି ଅଧିକ।
ଜଗିଥିନି, ନିଦ ଲାଗିଯାଇଛି, କେତେବେଳେ ଉଠିକି ଆସିବି, ଏମିତି କରିଛନ୍ତି। ଆଉ ହାର୍ଟ ଦୋଷ ଥିଲା, ଅପରେସନ୍ ହେଇସାରିଛି, ମେଡ଼ିସିନ ଖାଇଲେନି, ହାର୍ଟ ପ୍ରୋବ୍ଲେମ୍, ଖାଲି ଡାଇବେଟିସ୍ ଖାଇଲେ ସେଟା ଯନ୍ତ୍ରଣା ହେଲା, ସେଥିପାଇଁ ତା ମେଡ଼ିକାଲ ନେଇକି ଆସିଥିଲୁ, ସେ ତାଙ୍କର ଦେଖିଲା ବେଳକୁ ଏମିତି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ପାଳନ ପାଇଁ ନିମାପଡ଼ା ବିଜେଡି ପକ୍ଷରୁ ପ୍ରସ୍ତୁତି ବୈଠକ। ନିମାପଡ଼ା ବିଜେଡି ସାଂଗଠନିକ ନେତା ସୁବ୍ରତ ଛାଟୋଇଙ୍କ ନେତୃତ୍ୱରେ ସ୍ଥାନୀୟ ରବୀନ୍ଦ୍ର ମଣ୍ଡପଠାରେ ଅନୁଷ୍ଠିତ ହୋଇଛି ବୈଠକ। ଏଥିରେ ନିମାପଡ଼ା ଓ ଗୋପ ଅଞ୍ଚଳର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପଞ୍ଚାୟତ ସଭାପତି, ଯୁବ ଛାତ୍ର କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ନିଶ୍ଚିତ ଭାବରେ ଏଇ ପଞ୍ଚାୟତ ନିର୍ବାଚନ ଆଉ ପାଖାପାଖି 7-8 ମାସ ରହିଲା, ତା ପାଇଁ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଅଲରେଡି ଆମର ସାଂଗଠନିକ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି। ମାନ୍ୟବର ଦଳର ସଭାପତି ନବୀନ ପଟ୍ଟନାୟକ ମୋତେ ବିଧିବଦ୍ଧ ଭାବରେ ଦାୟିତ୍ୱ ଦେଲା ପରେ ଆପଣମାନେ ଦେଖିଥିବେ ଆମର ବ୍ଲକ ଏନ୍ଏସି ସଭାପତି 3 ଜଣ ଏଠି ଡିକ୍ଲେୟାର ହେଇସାରିଲେଣି। ଆମର ପଞ୍ଚାୟତ ସଭାପତି, ବ୍ଲକ କମିଟି, ପଞ୍ଚାୟତ କମିଟି ଏସବୁ କାର୍ଯ୍ୟକ୍ରମ ଆମର ଅଲରେଡି ଚାଲିଛି, ଆରମ୍ଭ ହେଇଗଲାଣି। ଖୁବ୍ ଶୀଘ୍ର ଆମେମାନେ ସେମାନେ ସମସ୍ତ ପ୍ରକାର କମିଟି ଆମେ ଡିକ୍ଲେୟାର କରିବୁ ଏବଂ ପଞ୍ଚାୟତ ବୈଠକ, ୱାର୍ଡ ବୈଠକ ମାଧ୍ୟମରେ ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚିବୁ।
ଆଜି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଯେଉଁ ନୂତନ ଭାବେ ସଭାପତି ଦାୟିତ୍ୱ ଆମକୁ ମିଳିଛି, ପ୍ରଥମ ସଭା ଦାୟିତ୍ୱଟାକୁ ଆମେ ଆଜି ତୁଲେଇଥିଲୁ। ଆଗାମୀ 5 ତାରିଖରେ ଆମେ ଯେମିତି ସଫଳ ହେବ, ନିମାପଡ଼ା ସଫଳ ହେବ, ସେଇଦିନ ଆମେ ଶପଥ ନେବୁ ଯେ ଆଗାମୀ ପଞ୍ଚାୟତ ନିର୍ବାଚନ କେମିତି ନିମାପଡ଼ା ହାତକୁ ନେବ ଏବଂ ପଞ୍ଚାୟତ ସମିତି ଦଖଲ କରିବ।
ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକ ଅଞ୍ଚଳର 500ରୁ ଉର୍ଦ୍ଧ୍ୱ ଶ୍ରମିକ କେବଳ ଦୁବାଇରେ କାର୍ଯ୍ୟ କରୁଥିବା ବେଳେ 2 ଦିନ ହେଲା ସେଠାରେ ଏବେ ଯୁଦ୍ଧ ଆରମ୍ଭ ହୋଇଛି। ସେ ଶ୍ରମିକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ସମସ୍ତଙ୍କୁ ସୁରକ୍ଷିତ ରହିବା ପାଇଁ ଦୁବାଇ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି।
ଆମ ଗାଁ ଲୋକ ଅଛନ୍ତି ଦୁବାଇରେ, ଆଉ ଦୁବାଇରେ ରହୁଛନ୍ତି। ତାଙ୍କେ ରାତିରେ ବମ୍ ବ୍ଲାଷ୍ଟିଂ ହେଲେ ବି ଆମ ଗାଁ ଲୋକ ସମସ୍ତେ କାନ୍ଦୁଛନ୍ତି, କେମିତି ଅଛି ଆମ ପିଲାମାନେ ବୋଲିକିରି ସମସ୍ତେ କାନ୍ଦୁଛନ୍ତି। ସେ ସମସ୍ତେ ସେ ପାଇଁ ଆମେ କୋସିସ ବି କରୁଛୁ, ତାଙ୍କେ ବି ଫୋନ୍ କରୁଛନ୍ତି। ବେଶୀ ପ୍ରୋବ୍ଲେମ୍ ହେଲେ ସାହାଯ୍ୟ କରିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଆମର ଅନୁରୋଧ କରୁଛନ୍ତି।
भी जिधर अपना उड़ीसा का जितना आदमी है दुबई में, कुछ ज़्यादा दिक्कत होगा तो उन लोग से दुबई में जितना आदमी है और अपना इंडिया में लेकर आके अपना घर में सेफ में लेकर आना के कोशिश कर। धन्यवाद, वही रिक्वेस्ट कर रहा हूँ।
ସେଠି ଟିକେ ସୁବିଧା ନାହିଁ, ସେଠି ବମ୍ ପକଉଛନ୍ତି, ସେଠି ଭଲ ନାହିଁ, ପଳାସି ବୋଲି। ଏବେ ଫୋନ୍ କଲେ ଉଠୁନାହାନ୍ତି। ସୁବିଧା ନାହିଁ, 1 କିଲୋମିଟର ଦୂରରେ ବମ୍ ପଠେଇଛେ, ର୍ୟାକେଟ୍ ଛାଡ଼ିଦେଲେ 20 ଲୋକ ମରିଗଲେ। ଅନୁରୋଧ କରୁଛି ତାଙ୍କ ସୁରକ୍ଷା ହେଲେ କି ରକ୍ଷା ନାହିଁ।
ମହାନଦୀ ପାଇଁ ସଡ଼କରେ ସଂକୀର୍ତ୍ତନ ସତ୍ୟାଗ୍ରହ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏଭଳି ଅଭିନବ ପ୍ରତିବାଦ ଓ ସତ୍ୟାଗ୍ରହ ଆରମ୍ଭ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆନ୍ଦୋଳନର ମୁଖ୍ୟ ଆବାହକ ସୁଦର୍ଶନ ଦାସଙ୍କ ନେତୃତ୍ୱରେ ସତ୍ୟାଗ୍ରହ ଆରମ୍ଭ ହୋଇଛି। ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ ଆସିଛନ୍ତି। ଗସ୍ତ ସମୟରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରତିବାଦ ଆନ୍ଦୋଳନ ଆୟୋଜନ କରିଛି।
ଏ ବିରୋଧ ମାନେ ଆନ୍ଦୋଳନ ଚାଲିଛି ସେବେଠୁ ଯେବେଠୁ ମାନେ ବିମାନ ବନ୍ଦରରେ, ଝାରସୁଗୁଡ଼ା ବିମାନ ବନ୍ଦରରେ ଟ୍ରାଇବ୍ୟୁନାଲ କର୍ତ୍ତୃପକ୍ଷ, ଟ୍ରାଇବ୍ୟୁନାଲ ଟିମ୍ ଓହ୍ଲେଇଛି ପରିବାର ସପରିବାର। ଆମେ ବିରୋଧ କରୁଛୁ ତାଙ୍କର ଏଇ ଯେଉଁ ପିକନିକ୍, ଏ ଯେଉଁ ଏନ୍ଜୟମେଣ୍ଟ, ଫ୍ୟାମିଲି କି ଧରିକି ବୁଲିବା, ଗତକାଲି ଜଗନ୍ନାଥଙ୍କୁ ଦର୍ଶନ କରିବା, କୋଣାର୍କ ବୁଲି ଦେଖିବା, ତାକୁ ବିରୋଧ କରୁଛୁ।
ଗରିବ ଓଡ଼ିଆ ଲୋକଙ୍କ ଟିକସ ପଇସାରେ ମହାନଦୀ ଟ୍ରିବ୍ୟୁନାଲ ତାଙ୍କର ନାତି ନାତୁଣୀ, ଝିଅ ଜ୍ୱାଇଁ, ସ୍ୱାମୀ ସ୍ତ୍ରୀଙ୍କୁ ଧରିକି ବୁଲିବାକୁ ଓଡ଼ିଶାବାସୀ ନାପସନ୍ଦ କରୁଛନ୍ତି। ଗରିବ ଓଡ଼ିଆଙ୍କ ଟିକସ ପଇସାକୁ ଆମେ ଏମିତି ଖିନଭିନ କରିକି ମନ ଇଚ୍ଛା ଖର୍ଚ୍ଚ କରିବାକୁ ଦେବୁନି।
ରାଜ୍ୟସଭା ନିର୍ବାଚନ ନେଇ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା। ଦତ୍ତେଶ୍ୱର ହୋତା ଜଣେ ସୁନାମଧନ୍ୟ ଡାକ୍ତର, ସମାଜସେବା କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଦଳମତ ନିର୍ବିଶେଷରେ ତାଙ୍କୁ ନିର୍ବାଚିତ କରିବା ଉଚିତ। ବଲାଙ୍ଗୀର ଜିଲ୍ଲାର ସେ ସନ୍ତାନ, ବିଜେପି ଘୋଡ଼ା ବେପାରରେ ବିଶ୍ୱାସ କରେ ବୋଲି କହିଛନ୍ତି ନରସିଂହ।
ରକ୍ଷା କରନ୍ତି ତାହେଲେ ନିଶ୍ଚିତ ଭାବରେ ଦତ୍ତେଶ୍ୱର ହୋତା, ଯିଏକି ଆମର ବଲାଙ୍ଗୀର ଜଣେ ବାସିନ୍ଦା, ଯିଏ ଉଚ୍ଚ ଶିକ୍ଷିତ ଡାକ୍ତର ହିସାବରେ ତାଙ୍କର ନାଁ ଭାରତବର୍ଷରେ ଅଛି, ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସେ ସଦସ୍ୟ, ସେ ପୂର୍ବତନ ଭାଇସ୍ ଚାନ୍ସେଲର ଇଏ ହେଲ୍ଥ ୟୁନିଭର୍ସିଟିର ଏବଂ ଓଡ଼ିଶାରେ ପ୍ରଥମ ହେଇକିରି କିଡ଼ନୀ ଅପରେସନ୍ ସେ ହିଁ କରିଥିଲେ। ତାଙ୍କର ଭାରତବର୍ଷରେ ଖ୍ୟାତି ଅଛି ଏବଂ ଯଦି ସମସ୍ତେ ତାଙ୍କର କଥା ଅନୁସାରେ କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବରେ ସେ ବିଜୟୀ ହେବେ, ମୋର ମନରେ ତ କିଛି ସନ୍ଦେହ ନାହିଁ। ଆଜି ବି ମୁଁ କେତେ ଜଣଙ୍କ ସାଙ୍ଗରେ କଥା ହେଇଛି, ସମସ୍ତେ ତ ଏକମତ ସ୍ୱରରେ କହୁଛନ୍ତି ଆମେ ସମର୍ଥନ କରିବୁ। ବିଜେପିର କଥା ବିଜେପି ବୁଝିବ। ବିଜେପି ଚୋରି କରିବାରେ ଉତ୍ସାହ, ଚୋରି କରିକି ନେଇପାରେ।
ସମୟ ହୋଇଛି ନନ୍ଦିଘୋଷ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।